ଦେଖ, ସବୁ କାମ ଠିକ୍ ଠାକରେ କର, କୋଉଠି ଯେମିତି ଟିକେ ବି ଖୁଣା ନ ରହେ।
ବାବା, ଆପଣ ଯାଇ ରେଷ୍ଟ ନିଅନ୍ତୁ, ମୁଁ ସବୁ କାମ ଦେଖୁଛି। ଆଜି ରାତିରେ ମେହେନ୍ଦି, ଆଉ ଆପଣ ଦିନସାରା କାମ କରିବେ, ରାତିରେ ଟାୟାର୍ଡ଼ ହେଇଯିବେ। ଯାଆନ୍ତୁ, ରେଷ୍ଟ ନେବେ, ଯାଆନ୍ତୁ।
ଶୁଣ, ଆଜି ହେଉଛି ତୋର ଆଉ ନନ୍ଦିନୀର ମେହେନ୍ଦି। ଆମେ କାମ କରିବା କଥା, ତମେ ଦୁଇ ଜଣ ଆରାମ କରିବା କଥା। ଆଉ ହଁ ଶୁଣ, କାଲି ରାତି କଥା ବେଶୀ ଭାବନା, ଆଜି କେମିତି ମେହେନ୍ଦି ଖୁବ୍ ଭଲରେ ଭଲରେ ହେବ ସେ କଥା ଚିନ୍ତା କର। ଆରେ ଘର ସାରା ଏତେ ଲୋକ ଅଛନ୍ତି ଏସବୁ କାମ ଦେଖିବା ପାଇଁ, ତୁ ଯାଇକି ଟିକେ ରେଷ୍ଟ ନେ।
କିନ୍ତୁ ବାବା।
ଶୁଣ, ଯଦି ତୁ ଅଧିକା ଜିଦ୍ କରିବୁ ତାହେଲେ ବାହାଘର ମୁଁ କ୍ୟାନସଲ୍ କରିଦେବି।
ନାଇଁ ବାବା, ନାଇଁ, ଠିକ୍ ଅଛି, ମୁଁ ଯାଇ ରେଷ୍ଟ ନେଉଛି।
ଯା। ଆରେ just enjoy the day.
Thank you ବାବା।
ଯା।
ଏଇଟା କ'ଣ? କ'ଣ ଏଇଟା?
ଯା ହଉ, ମୁଁ ତମକୁ ଚମକେଇ ଦେଲି ନା?
ତମେ ବରଂ ମୋ ମୁହଁରେ ହସ ନେଇ ଆସିଲ। Thank you so much.
ଖାଲି thank ୟୁରେ କାମ ଚଳିବନି।
ତାହେଲେ ଆଉ କୋଉଥିରେ କାମ ଚଳିବ?
ସୁଧମୂଳ ମିଶେଇ ଫୋର୍ଟନାଇଟ୍ରେ ମୁଁ ସବୁ ଆଦାୟ କରିନେବି।
ଯା, ବହୁତ ବଦମାସ ହେଇଗଲଣି ତମେ।
ଆରେ।
ତମେ ଦୁହେଁ ବାହାଘର ଆଉ ଚଉଠି ରାତିକୁ ନେଇ ଯେତେ ସ୍ୱପ୍ନ ଦେଖିବା କଥା ଦେଖିଯାଅ, କିନ୍ତୁ ସ୍ୱପ୍ନ କେବେ ସତ ହୁଏନି। ଆଜି ମେହେନ୍ଦି ରାତି, ମୁଁ ତୋ ସ୍ୱପ୍ନ ଆଉ ଖୁସିର ବାର ବଜେଇ ଦେବି ନନ୍ଦିନୀ। ମୁଁ ଆଜି ବାବାଙ୍କ ପାଖକୁ ଯାଇଥିଲି ଏ ଘରର ମଙ୍ଗଳ ପାଇଁ ତାଙ୍କଠୁ ପରାମର୍ଶ ମାଗିବା ପାଇଁ, ଆଉ ତାଙ୍କ ଗୋଡ଼ ହାତ ଧରି ମୁଁ ଖୁବ୍ ଅନୁରୋଧ କଲି।
କହିଲି, ମୁଁ ମୋ ପାଇଁ କିଛି ମାଗୁନି, ମୋତେ ଖାଲି ଉପାୟ କୁହନ୍ତୁ ନନ୍ଦିନୀର ଗୁଣି ଗାରେଡ଼ି କାଟିବା ପାଇଁ, ଆଉ ତା କୁଦୃଷ୍ଟିରୁ ଏ ଘରକୁ ମୁଁ କେମିତି ବଞ୍ଚେଇ ପାରିବି।
ତାପରେ?
ବାବା ଧ୍ୟାନରେ ବସିଲେ ଆଉ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିକି ଯାହା କହିଲେ, ମୁଁ ତ ଚମକି ପଡ଼ିଲି ପୁରା।
କ'ଣ?
ସିଏ ଦେଖିଲେ ନନ୍ଦିନୀ ଘରର ଗହଣା ସବୁ ଗୋଟେ ରେଡ୍ ସୁଟକେସ୍ରେ ଲୁଚେଇକି ରଖିଛି। ତା ଆଲମାରି ପାଖରେ ଦେବୀ ମାଙ୍କର ଓଢ଼ଣା ଆଣିକି ତାକୁ ଘୋଡ଼େଇକି ଲୁଚେଇକି ରଖିଛି।
ଭାରି ଧୃତ ତ ଅଛି ସେ କିମାବାଲି। ନିଜ ରୁମ୍ରେ ସୁଟକେସ୍ରେ ଗହଣା ଘୋଡ଼େଇକି ରଖିଛି, ଯେମିତି କେହି ଜାଣିପାରିବେନି।
ହଁ, ସେଇଆ ତ। ଯଦି ସେଦିନ ପ୍ରତାପ ଅଙ୍କଲ ନନ୍ଦିନୀ ରୁମ୍ ଚେକ୍ କରିବା ପାଇଁ ବାରଣ କରିନଥାନ୍ତେ, ତାହେଲେ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା, ଆଉ ନନ୍ଦିନୀ ଆଜି ଏ ଘରେ ନଥାନ୍ତା କି ମେହେନ୍ଦି ପାଇଁ ସଜବାଜ ହଉନଥାନ୍ତା। କେଜାଣି, ମୁଁ ବହୁତ ଭାବିଲିଣି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ନନ୍ଦିନୀ ଚନ୍ଦନକୁ ଆଉଥରେ ବାହା ହେବା ପଛରେ କ'ଣ କାରଣ ଅଛି? ମୋତେ ଲାଗୁଛି ୟା ସାଙ୍ଗରେ ତା ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରର କିଛି ସମ୍ବନ୍ଧ ଅଛି।
ତୁ ଚିନ୍ତା କରନା ଆଶୁ, ସେଦିନ ସିନା ନନ୍ଦିନୀ ବର୍ତ୍ତି ଯାଇଥିଲା, ହେଲେ ଆଜି ତାକୁ କେହି ରକ୍ଷା କରିପାରିବେନି। ଆଜି ମେହେନ୍ଦି ଚାଲିଥିବା ବେଳେ ସମସ୍ତଙ୍କ ସାମ୍ନାରେ ମୁଁ ତାର ଅସଲ ମୁଖା ଖୋଲିଦେବି।
ସାବାସ୍, ଯୋଉଟା ଦରକାର ଥିଲା ତୁ ସେଇଟା କରିଦେଇଛୁ ଆସୁ। ଏବେ ତୋର ଆଉ କିଛି କରିବା ଦରକାର ନାହିଁ। ଯାହା କରିବ ସୁଜାତା କରିବ। ନନ୍ଦିନୀ ସମସ୍ତଙ୍କ ସାମ୍ନାରେ ଅଲକ୍ଷ୍ମୀ ଚୋରଣୀ ବୋଲି ଧରା ପଡ଼ିବ, ତା ବାହାଘର ବନ୍ଦ ହେଇଯିବ, ଆଉ ଆଜି ରାତିରେ ହିଁ ସେ ଘରୁ ବିଦା ହବ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆସ।
ଆସନ୍ତୁ ଆସନ୍ତୁ।
ଚାଲ, ଭିତରକୁ।
ଆସନ୍ତୁ।
ମମି, ଏ କ'ଣ ହଉଛୁ? ହଁ, ଟିକେ ଦେଖି ଚାହିଁ ଖାଅ। ଆମେ ହେଲୁ ହୋଷ୍ଟ, ଯଦି ଆମେ ଏମିତି ଖାଇବା ତାହେଲେ ଗେଷ୍ଟ ମାନେ ଦେଖିଲେ କ'ଣ ଭାବିବେ?
ମତେ ନ ବୁଝେଇ ତୁ ଯଦି ପାରୁଛୁ ଏତିକି ବେଳୁ ଖାଇଦେ।
ଏବେ?
ହଁ, ମୁଁ ଶୁଣିଲି ମେହେନ୍ଦି ଆରମ୍ଭ ହେଲେ କ'ଣ ଗୋଟେ ବଡ଼ ତାମସା ହବ, ବଡ଼ ଗଣ୍ଡଗୋଳ ହେଇପାରେ। ସେତେବେଳକୁ ଖାଇବାକୁ ମିଳିବ କି ନାହିଁ କି ଜାଣି। ତୁ ଯଦି ପାରୁଛୁ ଖାଇଦେ, ଖାଇଦେ।
ତମମାନେ ଟାଇମ୍ ବାହାର କରି ଆସିଲ, ଖୁସି ଲାଗିଲା, thanks.
ଆମେ ଆସିବୁନି ପୁଣି, ଆମ ସାଙ୍ଗର ବାହାଘର।
ପୁଣି ଡବଲ ସାଦି।
କିରେ, ଆମ ସହିତ କଥା ହଉଛୁ, ଖୋଜୁଛୁ କାହାକୁ?
ପାଣିକି ଚାହୁଁଛି, ହେଲେ ତୀର ମାରୁଛି ମାଛ ଆଖିକି ନାଇଁ।
ମୁଁ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି, ଯେତେବେଳେ ଘର ଲୋକଙ୍କ ସାମ୍ନାରେ ସୁଜାତା ଆଣ୍ଟି ନନ୍ଦିନୀକୁ ଧରା ପକେଇବେ। କେତେବେଳେ ସେ ସମୟ ଆସିବ?
ଆରେ ବା ଆସୁ, ଆଜି ତ ବହୁତ ଖୁସି ଜଣାପଡ଼ୁଛ। ମେହେନ୍ଦି ଭିତରେ କିଛି ଧମାକା କରିବାକୁ ପ୍ଲାନିଂ କରିଛ ନା କ'ଣ?
ତମ କହିବାର ମାନେ? ତମେ କି ଧମାକା କଥା କହୁଛ?
ଆରେ ଧମାକା ମାନେ ମୁଁ କ'ଣ ବମ୍ ଫୁଟେଇବା କଥା କହୁଛି ନା କ'ଣ? ମୋ କହିବାର ମାନେ ହେଉଛି ଆଜି ନାଚ ଗୀତ ଭିତରେ କିଛି ଧମାକା କରିବାର ପ୍ଲାନିଂ କରିଛ ନା ନାହିଁ? କିନ୍ତୁ ଗୋଟେ କଥା ମନେ ରଖିବା ଆସୁ, ଆମ ସମସ୍ତଙ୍କ ନଜର ତମ ଉପରେ।
ମୋ ଉପରେ ଯେତେ ନଜର ରଖିବା କଥା ରଖ, କିନ୍ତୁ କିଛି ଫାଇଦା ହେବନି, କାରଣ ଆଜିର ଧମାକା ମୁଁ କରିବିନି, ସୁଜାତା ଆଣ୍ଟି କରିବେ।
ଆମେ ଜାଣିଛୁ ତୁ ଏତେ ଅଧୈର୍ଯ୍ୟ ହେଇ କାହାକୁ ଅପେକ୍ଷା କରୁଛୁ।
ଆରେ ନାଇଁ ମ, ମାନେ ମୁଁ
ନାଇଁ କହିଲେ ହବ? ଆମେ ଜାଣିଛୁ ସାଙ୍ଗ, ତୁ ଭାଉଜଙ୍କୁ ଅପେକ୍ଷା କରି କରି ପାଗଳ ହେଇଗଲୁଣୁ।
ଆସି ପହଞ୍ଚିବେ ରେ, ଏତେ ଅଧୈର୍ଯ୍ୟ କାହିଁକି ହଉଛୁ? ତୋ ନିଜ ସ୍ତ୍ରୀକୁ ତୁ ବାହା ହଉଛୁ ନା, କୋଉ ଅଲଗା ଝିଅକୁ ନୁହେଁ ନା।
ଦେଖ ସୁଜାତା, ତୁ ଆମ ପିଲାମାନଙ୍କର ଅଭ୍ୟାସ ବିଗାଡ଼ି ଦେବୁ ଦେଖୁଛି।
ଆରେ ମୁଁ କ'ଣ କଲି?
ତୁମ ଦେଖା ଦେଖି ମୋ ପୁଅ ବି କହୁଛି ତା ସ୍ତ୍ରୀକୁ ଆଉଥରେ ବାହା ହବ।
ହଉ, ସେସବୁ ମଜା ଛାଡ଼। ସୁଜାତା କହିଲ, ତମ ବୋହୂ ମେହେନ୍ଦି ପାଇଁ କେତେବେଳେ ଆସିବ?
ଆସିବ ଆସିବ, ବ୍ୟସ୍ତ ହୁଅନ୍ତୁନି।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
କଣ୍ଢେଇ ଦେହରେ ଯେମିତି କାହା ନଜର ନ ଲାଗୁ। ଏମିତି ସବୁବେଳେ ଝଟକୁଥା।
ଚାଲ, ଆଉ ଡେରି କରନା, ମେହେନ୍ଦି କାମଟା ଆରମ୍ଭ କରିଦେବା। ସୁଜାତା, ତୁ ଆଗେ ଲଗେଇଲୁ।
हे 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 ला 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 हे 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 आहा हा हा।
ତା ତ ମୁଁ ସବୁବେଳେ ଲାଗେ, ମାନେ ସବୁବେଳେ ସୁନ୍ଦର।
ହେ ପ୍ରଭୁ, ଏ ଦୁହିଁଙ୍କ ଯୋଡ଼ି ସବୁବେଳେ ଏମିତି ରହିଥାଉ।
ଠାକୁରଙ୍କ ଇଚ୍ଛା, ଯାହା ବି ସିଏ କରନ୍ତୁ, କିନ୍ତୁ ମୁଁ ଦୁହିଁଙ୍କ ଯୋଡ଼ି ଆଜି ଯେମିତି ହେଲେ ଭାଙ୍ଗିବି। ମୋତେ ନାକେ ଦମ କରିସାରିଲାଣି ଏ କିମିଆ ବାଲି, ଆଉ ମୋ ପୁଅକୁ ବି ପୁରା ଶୋଷି ସାରିଲାଣି। ଆଜି ତା କବଳରୁ ମୋ ଚନ୍ଦନକୁ ମୁଁ ଯେମିତି ହେଲେ ବଞ୍ଚେଇବି।
ଆଟେନସନ୍ ପ୍ଲିଜ୍, ସମସ୍ତେ ଟିକେ ଇଆଡ଼େ ଧ୍ୟାନ ଦିଅନ୍ତୁ। ଆଜି ଚନ୍ଦନ ଆଉ ନନ୍ଦିନୀଙ୍କର ମେହେନ୍ଦି ଅବସରରେ ଆମେ କିଛି ସରପ୍ରାଇଜ୍ ରଖିଛୁ।
ଆଜି ଆମର ଫ୍ୟାମିଲି ମେମ୍ବର ଏଇଠି ପରଫର୍ମ କରିବେ। ତାହେଲେ ଆଉ ଡେରି କାହିଁ କରିବା, ପରଫର୍ମାନ୍ସ ଆରମ୍ଭ କରିବା।